ଭିନ୍ନ ଢଙ୍ଗରେ ଅଦିନିଆ ରଥଯାତ୍ରା, ନାମ ଦିଆଯାଇଛି ହରେକୃଷ୍ଣ ଫେଷ୍ଟିଭାଲ, କିନ୍ତୁ ଉପରେ ଟଙ୍ଗାଯାଇଛି ରଥଯାତ୍ରା। ଅଦିନିଆ ରଥଯାତ୍ରାକୁ ନେଇ ପ୍ରଶ୍ନ ଉଠିବା ଫଳରେ ଇସ୍କନ ତରଫରୁ ଭିନ୍ନ ଢଙ୍ଗରେ ରଥଯାତ୍ରା କରାଯାଉଛି। ଏହାର ନାଁ ଦିଆଯାଇଛି ହରେକୃଷ୍ଣ ଫେଷ୍ଟିଭାଲ, କିନ୍ତୁ ଉପରେ ଟଙ୍ଗାଯାଇଛି ରଥଯାତ୍ରା। ମଥୁରାରେ ଏହି ପୋଷ୍ଟର ଲଗାଯାଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଗାମୀ ମାର୍ଚ୍ଚ 18ରେ ଏହି ଗ୍ରାଣ୍ଡ ଶୋଭାଯାତ୍ରା ହେବାକୁ ଯାଉଛି ବୋଲି ଦୁଇଟି ହୋର୍ଡିଂରେ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ହୋର୍ଡିଂରେ କୌଣସି ଜାଗାରେ ରଥଯାତ୍ରା ସମ୍ପର୍କରେ ଲେଖାଯାଇ ନଥିବା ବେଳେ ଗୋଟିଏ ହୋର୍ଡିଂ ଉପରେ ଜଗନ୍ନାଥଙ୍କ ଫଟୋଚିତ୍ର ସହ ରଥଯାତ୍ରା ଲେଖାଯାଇଛି ଓ ହୋର୍ଡିଂରେ ରଥର ଚିତ୍ର ରହିଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଉଛି, ପୁଣି ଏବେ ଭିନ୍ନ ଭାବରେ, ଭିନ୍ନ ଢଙ୍ଗରେ, ପୁଣି ଭିନ୍ନ ଉପାୟରେ ଅଦିନିଆ ରଥଯାତ୍ରା କରାଯାଉଥିବାରୁ ନେଇ ଜଗନ୍ନାଥ ସଂସ୍କୃତି ଗବେଷକ ଓ ଭକ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି।
50 ବର୍ଷ ପରେ ଆପଣ ଅନୁଭବ କରିବେ ସେ ସଂସ୍ଥାର ମନୋଭାବ ଠିକ ନାହିଁ। ତେଣୁ ସେ ସଂସ୍ଥାର ଏକମାତ୍ର ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରିବା, ଅବମାନନା କରିବା, ଲୋକମାନଙ୍କ ଭିତରେ ବିଭ୍ରାନ୍ତ ସୃଷ୍ଟି କରିବା, ଏ ସଂସ୍କୃତିକୁ ବିଭ୍ରାନ୍ତ କରିବା, ଏହି ଅନୁଷ୍ଠାନ ତାର ମୂଳ ଲକ୍ଷ୍ୟ। ତେଣୁ ଆମେ ମଧ୍ୟ ଏହି ସିଂହଦ୍ୱାର ନିକଟରୁ ସମଗ୍ର ଉତ୍କଳୀୟବାସୀମାନଙ୍କ ପକ୍ଷରୁ, ଜଗନ୍ନାଥ ଭକ୍ତମାନଙ୍କ ପକ୍ଷରୁ ନିବେଦନ କରୁଛୁ, ଇସ୍କନ ସଂସ୍ଥା ଏପରି କାର୍ଯ୍ୟ ନ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ସମ୍ମାନରେ ହାନି ହେଉଛି। ଜଗନ୍ନାଥଙ୍କର କିଛି ଯିବ ନାହିଁ। ଜଗନ୍ନାଥ କାଳ କାଳ ଧରି ରହିଛନ୍ତି। ତମେ ଆଜି ରଥଯାତ୍ରା କରିଦେଲେ ବୋଲି କ'ଣ ଲୋକ ସମସ୍ତେ ମାନିଯିବେ କି? କିନ୍ତୁ ଏପରି ଅପସଂସ୍କୃତି କରିବା ଦ୍ୱାରା ଜଗନ୍ନାଥ ସଂସ୍କୃତି ଅବମାନନା ହେଉଛି। ଏହା କ୍ଷମଣୀୟ ନୁହେଁ। ମନୁଷ୍ୟ କ୍ଷମା କରିଦେବ, ଈଶ୍ୱର ଆପଣମାନଙ୍କୁ କ୍ଷମା କରିବେନି।
सूर द्वितीय तीज में जब भी जगन्नाथ का यात्रा होता है, वही दिन पे हमारी रिक्वेस्ट है कि सब लोग वही दिन पे हम आप रथ यात्रा निकालो। खास करके हरे कृष्ण वाले, कृष्ण जी के पंथ वाले, इस्कॉन वाले, हम विनती करते हैं कि सब लोग इस्कॉन वाले वही दिन पे रथ यात्रा निकाले तो सबका एक ही दिन में रथ यात्रा होगा, तो जगन्नाथ जी का एक ही दिन में होगा।